आप देख रहे हैं ट्राइबल न्यूज, हमेशा सच के साथ।
ନମସ୍କାର, ଓଡ଼ିଆ ସାପ୍ତାହିକ ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ରାଇରଙ୍ଗପୁର ଈଶ୍ୱରୀୟ ପ୍ରଜାପିତା ବ୍ରହ୍ମା କୁମାରୀ ଅନୁଷ୍ଠାନ ପରିସରରେ ରାଜଯୋଗ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଉଣ୍ଟ ଆବୁର ବିକେ ରାମନାଥ ଯୋଗ ଦେଇଥିଲେ ଏବଂ ଉପସ୍ଥିତ ଲୋକମାନଙ୍କୁ ଜୀବନରେ ଈଶ୍ୱରୀୟ ଭକ୍ତି ରଖି ଶ୍ରେଷ୍ଠ କର୍ମ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏଥିସହ ରାଇରଙ୍ଗପୁର ଶାଖାର ବିକେ ସୁପ୍ରିୟା କହିଥିଲେ ଯେ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମସ୍ତଙ୍କ ପାଖରୁ ରାଜଯୋଗ ମାଧ୍ୟମରେ ଈଶ୍ୱରୀୟ ସନ୍ଦେଶ ଦେବା ରହିଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସାତପଉଟିଆ ଗାଁଠାରେ ବ୍ରହ୍ମାକୁମାରୀ ଆଶ୍ରମ କାର୍ଯ୍ୟାଳୟ ପାଇଁ ଭୂମିପୂଜନ କରାଯାଇଥିଲା। ରାଜଯୋଗ ଶିବିରରେ ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, ବିଧାୟକ ନବଚରଣ ମାଝୀ, ରାଉରକେଲା କେନ୍ଦ୍ରର ବିକେ ବିମଳା ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବିପ୍ର ଫାଉଣ୍ଡେସନ ରାଇରଙ୍ଗପୁର ଶାଖା ପକ୍ଷରୁ ରାଇରଙ୍ଗପୁର ଚୌବେ ଧର୍ମଶାଳାଠାରେ ଭଗବାନ ପରଶୁରାମ ଜୟନ୍ତୀ ପାଳିତ ହୋଇଯାଇଥିଲା। ସକାଳ ସମୟରେ ଭଗବାନ ପରଶୁରାମଙ୍କ ବିଧିବଦ୍ଧ ପୂଜାର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟା ସମୟରେ ମାରୱାଡ଼ି ସମ୍ପ୍ରଦାୟ ଲୋକମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ପ୍ରଦର୍ଶନ କରି ସହର ପରିକ୍ରମା କରିଥିଲେ। ଶେଷ ପର୍ଯ୍ୟାୟରେ ସାର୍ବଜନିକ ଭାବେ ପ୍ରସାଦ ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଜଗଦୀଶ ମିଶ୍ର, ମହେଶ ଶର୍ମା, ସୁନୀଲ ଚୌବେ, ବିଷ୍ଣୁ ଶର୍ମା, ସୁରେଶ ଚନ୍ଦ୍ର ଶର୍ମା, ବଦ୍ରି ଶର୍ମା ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ବିଜାତଳା ବ୍ଲକ ଅଞ୍ଚଳ ସୀମାନ୍ତ ସରଗଡ଼ାଠାରେ ବାବା ପୂର୍ଣ୍ଣେଶ୍ୱର ମନ୍ଦିର ପରିସରରେ ଅଷ୍ଟମ ପ୍ରହରୀ ହରିନାମ ସଂକୀର୍ତ୍ତନର ଆୟୋଜନ କରାଯାଇଥିଲା। ଏଥିସହ ରୁଦ୍ରାଭିଷେକ ମଧ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସରଗଡ଼ା ଫରେଷ୍ଟର ଜୀବନ ବଲ୍ଲଭ ପାତ୍ର ଯୋଗ ଦେଇଥିଲେ। ସଂକୀର୍ତ୍ତନରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଦଳମାନଙ୍କଠାରୁ ହରିନାମ ଶୁଣିବା ପାଇଁ ଅଞ୍ଚଳର ଲୋକମାନଙ୍କ ଭିଡ଼ ଦେଖାଯାଇଥିଲା। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
आप देख रहे हैं ट्राइबल न्यूज, हमेशा सच के साथ।